ଜୟ ଜଗନ୍ନାଥ friends, welcome to Ekamra Academy. Friends, OPSC ତରଫରୁ ଗୋଟେ ଅପଡ଼େଟ୍ ଆସିଛି। କ'ଣ ଅପଡ଼େଟ୍ ରହିଛି ଆମେ ନିହାତି ଦେଖିବା। ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯଦି ପ୍ରଥମରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରିଯିବେ। କ'ଣ ରହିଛି OPSC ତରଫରୁ ଯେ OPSC OMAS, Odisha municipal administrative ସର୍ଭିସର result out ହେଇସାରିଛି, ଯେଉଁଟାକି 19 ନଭେମ୍ବର 2023ରେ ଏକ୍ଜାମ୍ ହେଇଥିଲା। ତ ଏଇଥିରେ ଟୋଟାଲ୍ 59 ଜଣ ସିଲେକ୍ଟ ହେଇଛନ୍ତି, ସେ ଭିତରୁ 19 ଜଣ women candidate, okay, provisionally qualified for document verification and personality test, okay. ଦେଖନ୍ତୁ, ଆଜିର ହିଁ ଲେଟର୍, 6 ମାର୍ଚ୍ଚ 2024, ଓକେ। ରୋଲ୍ ନମ୍ବର ତଳେ ଦିଆଯାଇଛି ଯେ କିଏ କିଏ ସିଲେକ୍ଟ ହେଇଛନ୍ତି। ତ ଦେଖନ୍ତୁ, OPSC ୱେବସାଇଟ୍ରେ ବି ଆଭେଲେବଲ୍ ଅଛି। ଟୋଟାଲ୍ 58 9 ଜଣ ପର୍ସନାଲିଟି ଟେଷ୍ଟ ପାଇଁ ସିଲେକ୍ଟ ହେଇଛନ୍ତି। Out of 59, 19 are women and 40 are men, male category, okay. ତ କେବେ ହେବାକୁ ଯାଉଛି ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି friends, document verification and personality test ହେବାକୁ ଯାଉଛି 18 ମାର୍ଚ୍ଚ ଆଣ୍ଡ 19 ମାର୍ଚ୍ଚରେ, ଓକେ। କେଉଁଠି? ଯେଉଁଟାକି ଆମର OPSCର ସବୁବେଳେ OS ବଗେରାର ଆମର ଡକୁମେଣ୍ଟ ଭେରିଫିକେସନ୍ ହୁଏ, ପର୍ସନାଲିଟି ଟେଷ୍ଟ ହୁଏ, ସେଠି ହେବାକୁ ଯାଉଛି। କେଉଁଠି? Commission at 19 DK Parija Road, Cuttack, okay. Personality test and document verification. ଆପଣ ନିଜର the candidate required to download attestation form and biodata form OPSC ୱେବସାଇଟ୍ରୁ and ସେଠୁ ଭରିକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ସୋ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ସମସ୍ତଙ୍କୁ all the best and congratulation friends. ନିହାତି ଏଇ ଭିତରୁ ସିଲେକ୍ଟ ହେବେ 26 ଜଣ, ଓକେ। ତ ଯେଉଁମାନଙ୍କ ରୋଲ୍ ନମ୍ବର ଦେଖନ୍ତୁ ଏଥିରେ ଶୋ କରୁଛି, roll list of candidate shortlisted for document verification and personality test. ଏତିକି ଯାହା ରୋଲ୍ ନମ୍ବର ଅଛି ସେଥିରୁ ଆପଣ ନିଜ ରୋଲ୍ ନମ୍ବର ଦେଖିପାରିବେ। ଆଣ୍ଡ ଯଦି ଆପଣ ସିଲେକ୍ଟ ହେଇଛନ୍ତି ଦେନ୍ ପର୍ସନାଲିଟି ଟେଷ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ ଆଣ୍ଡ 18 19 ପାଇଁ prepare, well prepared, well mentally prepare ହେଇକି ଯାଆନ୍ତୁ ଯେ ଆପଣଙ୍କୁ ଡକୁମେଣ୍ଟ ଭେରିଫାଏ କରିବାର ଅଛି ପ୍ଲସ୍ ପର୍ସନାଲିଟି ଟେଷ୍ଟ ହେବାର ଅଛି। That's Y ତ ନିହାତି all the best and congratulation ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ଫ୍ରେଣ୍ଡସ୍, ଓକେ। ଇଏ ଥିଲା ଛୋଟିଆ ଅପଡ଼େଟ୍ଟି ଆଣ୍ଡ ବାକି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିକି ଜଣାଇବେ। ଭଲ ଲାଗି ଯଦି ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିଯିବେ। ଏତିକି ଥିଲା ଅପଡ଼େଟ୍। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଡେଇଲି କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କରେଣ୍ଟ ଆଫେୟାର ଭିଡ଼ିଓ ଏବେ ଡେଇଲିକା ଆସିବ ଫ୍ରେଣ୍ଡସ୍, ଓକେ। ଜୟ ହିନ୍ଦ, ଜୟ ଜଗନ୍ନାଥ।